ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ସ୍ୱୟଂ ଯୋଜନାରେ ଲୋନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ସ୍ୱୟଂ ଯୋଜନା ୱେବସାଇଟ୍ରେ ଅନଲାଇନରେ ରେଜିଷ୍ଟ୍ରେସନ କରି ଲୋନ୍ ପାଇଁ ଆବେଦନ କରିପାରିବେ। ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି swayam.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଗାଇଡ଼ଲାଇନ୍ସରେ ଚେକ୍ କରିପାରିବେ। ତେବେ ଏଠାରେ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଇଲିଜିବିଲିଟି କ୍ରାଇଟେରିଆ ବା ଗାଇଡ଼ଲାଇନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଚେକ୍ କରିପାରିବେ। ଯୋଗ୍ୟତା ବା ଇଲିଜିବିଲିଟି କ୍ରାଇଟେରିଆ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଅଞ୍ଚଳରେ ଆପଣଙ୍କ ଘରଟି ଗ୍ରାମାଞ୍ଚଳରେ କି ସହରାଞ୍ଚଳରେ, ସେଇଟା ଆପଣ ଚୁଜ୍ କରିବେ। ଆମେ ଗ୍ରାମାଞ୍ଚଳ ଚୁଜ୍ କରୁଛେ। ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ଦେନ୍ ବ୍ଲକ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ ଏବଂ ଗ୍ରାମଟି ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼ଟି ଦିଅନ୍ତୁ। ତାପରେ ଆପଣଙ୍କର ପୁରା ନାମଟି ଏଠାରେ ଲେଖନ୍ତୁ। ଏଠି ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିପାରିବେ। ତ ମୁଁ ତାଙ୍କର ବାପାଙ୍କ ନାମଟି ଲେଖିଦେଉଛି। ପିତାଙ୍କ ନାମଟି ଦେଇସାରିଲା ପରେ ଏଠାରେ ମାତାଙ୍କ ନାମଟି ଦିଅନ୍ତୁ। ଦେନ୍ ଏଠାରେ ଲିଙ୍ଗ ଚୁଜ୍ କରିବେ। ଆପଣ ପୁରୁଷ କି ମହିଳା କି ତୃତୀୟ ଲିଙ୍ଗୀ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ବୈବାହିକ ସ୍ଥିତିରେ ଆପଣ ବିବାହିତ କି ଅବିବାହିତ କିମ୍ବା ଛାଡ଼ପତ୍ର ବା ପୃଥକ ବାସ ଯାହା ବି ହେଇଥିବେ, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ତାପରେ ସାମାଜିକ ବର୍ଗ, ଆପଣଙ୍କର କାଷ୍ଟ କ'ଣ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, ଅନ୍ୟ ବର୍ଗ, ଏଠାରେ ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଜେନେରାଲ କାଷ୍ଟ ହେଇଥାଏ, ତାହେଲେ ଆପଣ ଅନ୍ୟ ବର୍ଗକୁ ଚୁଜ୍ କରିବେ। ତାପରେ ଆପଣ ଯଦି ଭିନ୍ନକ୍ଷମ ହେଇଥାନ୍ତି, ତାହେଲେ ଏଠି ଆପଣ ହଁ କରିବେ, ନହେଲେ ଆପଣ ନା କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ସିମ୍ପଲି ଆପଣ ଏଇ କ୍ୟାଲେଣ୍ଡରରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରନ୍ତୁ। ପ୍ରଥମେ ଇୟର ଚୁଜ୍ କରିବେ, ତାପରେ ମାସ ଦେବେ, ତାପରେ ଯାଇ ଡେଟ୍ ଚୁଜ୍ କରନ୍ତୁ। ଏବେ ଆପଣଙ୍କର ପୁରା ଡେଟ୍ ଅଫ୍ ବାର୍ଥ ସହିତ ଏଠାରେ ଏଜ୍ ବି ଆସିଯିବ। ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍ ଯଦି ଠିକ୍ ଅଛି, ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଏଠି ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ସେଥିପାଇଁ ଉଦ୍ୟମ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ଏଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ମିଳିଯିବ। ତ ସେଇ ଯେଉଁ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି, ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ଏ ସମସ୍ତ ଡିଟେଲ୍ସ ଆପଣ ଦେଇସାରିଲା ପରେ ଆପଣ ପୁଣି ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଏସବୁ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ 4 ଡିଜିଟ୍ ଭେରିଫିକେସନ୍ କୋଡ଼୍ ଯିବ। ସେଇ କୋଡ଼୍ଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତାପରେ ଓକେ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜ୍ଟି ଶୋ କରିବ। ଯଦି ଏହି ପେଜ୍ଟି ଶୋ କରୁନାହିଁ କିମ୍ବା ଆପଣ ପରେ ଲଗ୍ଇନ୍ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜ୍ଟି ଶୋ କରିବ। ଏଠାରେ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଏଠାରୁ ଲଗ୍ଇନ୍ କରିପାରିବେ। ତ ରେଜିଷ୍ଟ୍ରେସନ ଟାଇମ୍ରେ ଆମେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦେଇ ଲଗ୍ଇନ୍ କରିବା। ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବି ଦେଇପାରନ୍ତି। ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆବେଦନକାରୀଙ୍କ ବିବରଣୀ ଶୋ କରୁଥିବ। ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେ ସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ଏଠି ତଳକୁ ଆସନ୍ତୁ। ଏଠାରେ ଆବେଦନ ଫର୍ମରେ ପ୍ରଥମେ ଆପଣଙ୍କୁ ଋଣ ବିବରଣୀ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ। ଏଠାରେ ଆପଣ ନୂତନ ବ୍ୟବସାୟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ସମ୍ପ୍ରସାରଣ ବା ଆଗରୁ ଥିବା ବିଜନେସକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବ୍ୟବସାୟର ବର୍ଗ ବା କ୍ୟାଟେଗୋରୀ କ'ଣ ଚୁଜ୍ କରନ୍ତୁ, ଯେମିତିକି ଉତ୍ପାଦନ ବା ମ୍ୟାନୁଫ୍ୟାକ୍ଚରିଂ, ସେବା ବା ସର୍ଭିସ, ବ୍ୟବସାୟ ବା ଟ୍ରେଡିଂ, କ୍ଷୁଦ୍ର ବ୍ୟବସାୟ ବା ସ୍ମଲ୍ ବିଜନେସ୍ କି ଅନ୍ୟାନ୍ୟ।
ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ବ୍ୟବସାୟ ଉପବର୍ଗ ବା ଆପଣଙ୍କର ସବ୍ କ୍ୟାଟେଗୋରୀ କ'ଣ ଆପଣ ଚୁଜ୍ କରନ୍ତୁ। ତ ବହୁତ ଗୁଡ଼ିଏ ସବ୍ କ୍ୟାଟେଗୋରୀ ରହିଛି। ଆପଣଙ୍କର ଯେଉଁ ରିଲେଟେଡ୍ ବ୍ୟବସାୟ ହେଇଥିବ, ସେଇଥିରେ ଆପଣ କ୍ଲିକ୍ କରିବେ। ତାପରେ ବ୍ୟବସାୟୀର ପୂର୍ଣ୍ଣାଙ୍ଗ ବିବରଣୀ ଆପଣ ଲେଖିବେ। ଆପଣଙ୍କର ବ୍ୟବସାୟ ବିଷୟରେ, ଆପଣ ସେଠାରେ କ'ଣ କରନ୍ତି, ସେ ବିଷୟରେ କିଛି ଲାଇନ୍ ଆପଣଙ୍କ ଏଠାରେ ଲେଖିବା ପାଇଁ ପଡ଼ିବ। ଜେରକ୍ସ, ପ୍ରିଣ୍ଟିଂ, ସାଇବର କେଫେ କିମ୍ବା କିଛି ଅନ୍ୟ ବିଜନେସ୍ କରୁଥିଲେ କି ଯଦି କୌଣସି ମ୍ୟାନୁଫ୍ୟାକ୍ଚରିଂ କରୁଥାନ୍ତି, ତାହେଲେ ସେ ବିଷୟରେ ଅଳ୍ପ କିଛି ଲାଇନ୍ ଯାହା ବି ଆପଣଙ୍କ ମନକୁ ଆସୁଛି, ଆପଣ ଲେଖିଦିଅନ୍ତୁ। ତାପରେ ବ୍ୟାଙ୍କ ବିବରଣୀ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନେମ୍ଟିକୁ ଚୁଜ୍ କରନ୍ତୁ। ତାପରେ ଶାଖା ଏବଂ ଆଇଏଫ୍ଏସ୍ସି କୋଡ୍ଟି ଚୁଜ୍ କରିବେ। ତ ସେଇ ବ୍ୟାଙ୍କର ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ରାଞ୍ଚଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ କେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ପ୍ରଥମେ ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ। ତାପରେ ସେଇ ବ୍ୟାଙ୍କର ଶାଖା ବା ଆଇଏଫ୍ଏସ୍ସି କୋଡ୍ଟି ଚୁଜ୍ କରନ୍ତୁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର କିଛି ଡକ୍ୟୁମେଣ୍ଟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ଡକ୍ୟୁମେଣ୍ଟଟି ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ତେବେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ 200 କେବି ଭିତରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପର ଡକ୍ୟୁମେଣ୍ଟଟି ରହିଛି ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ, 200 କେବି ଏବଂ only PDF format. Choose file ଉପରେ କ୍ଲିକ୍ କରି ଆପଣଙ୍କର ସେ ଆଧାର କାର୍ଡ଼ଟି ବି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପର ଡକ୍ୟୁମେଣ୍ଟଟି ରହିଛି ବୟସ ପ୍ରମାଣପତ୍ର। ଏଠାରେ ଆପଣ ଚାହିଁଲେ ଆଧାର card, voter ID card, PAN card, ଦଶମ ବୋର୍ଡ ସାର୍ଟିଫିକେଟ୍ ଏବଂ ଜନ୍ମ ପ୍ରମାଣପତ୍ର, ଏସବୁ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଏଜ୍ ପ୍ରୁଫ୍ ପାଇଁ ଅପଲୋଡ଼ କରିପାରିବେ। ତ ଯେଉଁଥିରେ ବି ଆପଣଙ୍କର ପୁରା ଡେଟ୍ ଅଫ୍ ବାର୍ଥ ଏବଂ ସଠିକ୍ ଡେଟ୍ ଅଫ୍ ବାର୍ଥଟି ରହିଛି, ସେଇ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଅପଲୋଡ଼ କରନ୍ତୁ। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଅପଲୋଡ଼ କରୁଛନ୍ତି, ତାର ଫାଇଲ୍ ସାଇଜ୍ଟି ଆପଣ 200 କେବି ଭିତରେ ରଖନ୍ତୁ ଏବଂ PDF ଫର୍ମାଟ୍ରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ତାପରେ ରହିଛି ବାସସ୍ଥାନ ପ୍ରମାଣପତ୍ର। ଏଥିରେ ଆପଣ ଚାହିଁଲେ ଆଧାର କାର୍ଡ଼, ତହସିଲ ଦ୍ୱାରା ପ୍ରଦତ୍ତ residency certificate, voter ID, driving licence, ବିଦ୍ୟୁତ ବିଲ୍ ଏବଂ ରେସନ କାର୍ଡ଼ ଭଳି ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଏଠାରେ ଆଡ୍ରେସ୍ ପ୍ରୁଫ୍ ଭାବରେ ଅପଲୋଡ଼ କରିପାରିବେ। ତେଣୁ ଏ ସମସ୍ତ ଡକ୍ୟୁମେଣ୍ଟ ଭିତରୁ ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କର ଆଡ୍ରେସଟି ଠିକ୍ ଅଛି, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। ସେଇ ଡକ୍ୟୁମେଣ୍ଟଟି ଆପଣ 200 କେବି ଭିତରେ କରି PDF ଫର୍ମାଟ୍ରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ଏବେ ଆସିଲା ଆୟ ପ୍ରମାଣପତ୍ର। ଏଠାରେ ଆପଣଙ୍କର ତହସିଲ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର, ବିଏସ୍କେୱାଇ କାର୍ଡ଼ କିମ୍ବା କାଳିଆ କାର୍ଡ଼ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଏଠି ଅପଲୋଡ଼ କରିପାରିବେ। ଡକ୍ୟୁମେଣ୍ଟର ସାଇଜ୍ଟି ସେଇ ସେମ୍ ରହିବ, 200 କେବି। ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେନ୍ ଲାଷ୍ଟ ଡକ୍ୟୁମେଣ୍ଟଟି ରହିଛି ଉଦ୍ୟମ ରେଜିଷ୍ଟ୍ରେସନ। ତେବେ ଉଦ୍ୟମ ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନଟି ପାଇଥିବେ, ସେଇଟା ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଏହାର ସାଇଜ୍ ବି ସେଇ ସେମ୍ ରହିବ, 200 କେବି PDF format. ସମସ୍ତ ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆବେଦନ ଫର୍ମଟି ଶୋ କରିବ ବା ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ଆପଣ ସେସବୁ ଭଲ ଭାବରେ ଚେକ୍ କରିଦିଅନ୍ତୁ, ସବୁ କିଛି ଠିକ୍ ଅଛି କି ନାହିଁ। ଏଠାରେ ଆପଣଙ୍କର ଏଇ ଘୋଷଣାନାମାଟିକୁ ପଢ଼ିପାରନ୍ତି। ତାପରେ ଏଠି ଯେଉଁ ଦିଆଯାଇଛି, ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଛି, ସେଇଥିରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଏଠାରେ ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ପରେ ଆପଣଙ୍କର ଗୋଟିଏ ରିଫରେନ୍ସ ଆଇଡି ଜେନେରେଟ୍ ହେଇଯିବ। ସେଇ ରିଫରେନ୍ସ ଆଇଡିଟି ଆପଣ ଲେଖି ନିଅନ୍ତୁ କିମ୍ବା ଏହି ପେଜ୍ର ସ୍କ୍ରିନସଟ୍ଟି ଆପଣ ନେଇପାରିବେ କିମ୍ବା କମ୍ପ୍ୟୁଟରରେ କଣ୍ଟ୍ରୋଲ ପି ଟାଇପ୍ କରି ଏହି ପେଜ୍ର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରନ୍ତି। ଆପ୍ଲାଇ ପରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଦରଖାସ୍ତର ସ୍ଥିତି, ସେଇ ଜାଗାରେ ଆପଣଙ୍କର ସେ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଦରଖାସ୍ତ ସ୍ଥିତି ବା ଆପ୍ଲିକେସନ ଷ୍ଟାଟସଟି ଶୋ କରିବ। ଏଠାରେ ଆପଣଙ୍କର ଡିଟେଲ୍ସ ସହିତ ପଞ୍ଜୀକରଣ ନମ୍ବର ଏବଂ ଆପଣଙ୍କର ଫଟୋଟି ଶୋ କରୁଥିବ ଏବଂ ତାରି ତଳେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଶୋ କରୁଥିବ। ତ ପ୍ରଥମ ଷ୍ଟେପ୍ଟି ଯେଉଁ ରହିଛି ବ୍ୟାଙ୍କକୁ ସୁପାରିଶ, ତ ସେଇଟା ସୁପାରିଶ ହେଇସାରିଛି। ତାପର ଷ୍ଟେପ୍ଟି ରହିବ ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ଏବଂ ଥାର୍ଡ ଷ୍ଟେପ୍ରେ ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ। ବ୍ୟାଙ୍କ ଷ୍ଟାଫ୍ ମାନେ ଆପଣଙ୍କ ଘରକୁ ଆସି ଡିଟେଲ୍ସ ଭେରିଫାଇ କରିବେ। ଦେନ୍ ଯଦି ଆପଣ ଇଲିଜିବଲ୍ ହୁଅନ୍ତି, ତାହେଲେ ଆପଣଙ୍କର ଋଣ ମଞ୍ଜୁର କରିବେ। ତାପରେ ମାର୍ଜିନ୍ ଟଙ୍କା ଦାଖଲ, ଦେନ୍ ଶେଷରେ ଆପଣ ପ୍ରଥମ କିସ୍ତି ଟଙ୍କା ପାଇବେ। ତ ଯେଉଁ ସବୁ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେବ, ସେସବୁ ଆପଣଙ୍କ ଏଠାରେ ଷ୍ଟାଟସ୍ରେ ଶୋ କରିବ। ଆପଣ ଏଠାରେ ଆସି ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ସ୍ୱୟଂ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣ ନିଜେ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରନ୍ତି।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।